ଶାନ୍ତି, ଶାନ୍ତି ମୋ ଏଇଠି ହେଲି।
ହଁ ହଁ ମା, ଅତି ଭକ୍ତି ଚୋରର ଲକ୍ଷଣ।
ଜାଣିଛି।
ଆଲୋ ମା, କଣ ଆସିଲୁ, କଣ ହେଲୁ?
ଶାନ୍ତି ଓଳିକି ହେଲି।
ହେଲି ଯେ କାହିଁ ତ ଚିହ୍ନି ହେଲାନି।
ଆପଣ ମତେ ଚିହ୍ନି ପାରୁନାହାନ୍ତି?
ନାଇଁ ପା।
ମୁଁ ପରା ସେ ସେଠିକାର ବୋଉ ହଲ୍ଲା ହଲ୍ଲି।
କୋଉ ସେଠି ହର?
ମୁଁ ପରା ସେଇ ସେଠିକାର ବୋଉ ହଲ୍ଲା ହଲ୍ଲି।
ଆରେ କୋଉ ସେଠି ହର?
ଆପଣ ଜାଣି ପାରୁନାହାନ୍ତି?
ନାଇଁ ପା।
ମୁଁ ପରା ସେ ସନା ସେଠିକାର ବୋଉ ହଲ୍ଲା ହଲ୍ଲି।
ସନା ସେଠି? ଆଲୋ ମା, ତୁ ସନା ସେଠି ଭାରି ଜାଟି।
ଆଜ୍ଞା ଶାନ୍ତି।
ତୁ କେତେ ନମ୍ବର?
ଶାନ୍ତି, ମୁଁ 2 ନମ୍ବର।
ଆଉ 1 ନମ୍ବର କୁହାଗଲା?
ସେଟା ମରିଗଲା।
ଆଉ ତୁ କୋଉଦିନ ମରିବୁ?
ମୁଁ ଏତେ ସହଜେ ମରିବିନି ମୋ ଜମାରୁ।
ହଉ, ନୀଲଠିଆକୁ ମରଣ ହବ କି?
କିଏ ମୁଁ ନେଲା ଠିଆ କି?
କିଏ ସନା ତ କହିଲା।
ଏ ବାଡ଼ିଖିଆ ସବୁ କହୁଥିବ।
ହଲା ହଲି।
ଆଜ୍ଞା ଶାନ୍ତି।
ସନା ସେଠି ଆସିଥିଲା।
ବାଡ଼ିଖିଆ କୁଆ ଗଲା?
କୁହା ଗଲା? କହିଲା କଣ ତ ନଟ ବୋଲ୍ଟ ଆଜି ଢିଲା କରିବ।
ଆଉ ଦେଖିବା କି କାର କରୁଛି।
ଢିଲା ନା ଟାଇଟ କଣ କହିଲା? ମୁଁ ଟିକେ ଉଲାଳିଆ ଲୋକକୁ ଦେଖେ, ମାନେ ଫାଟି ଫାଟି ବିକି ପଡିଥିବ ଦେଖେ।
ଓହୋ, ହଁ ଦେଖୁଛି। ଆଉ
ହଁ ହଁ,
ଆପଣ କହିଲେ ମୁଁ ପୋଖରୀ ଗାଡ଼ି ଚାରିଆଡ଼େ ଖୋଜି ଆସିଲି, ମୋ ଖାଲି ହାତ ପାଇଲିନି।
ହଁ, ପାଇଲୁନୁ?
ନାଇଁ ପରା।
ଘର ଭିତରେ ଦେଖିଥିଲୁ କି?
ଗଲାବେଳୁ ବାହାର ପଟେ ଦେଇକି ଯାଇଥିଲି, ବାଡ଼ିଖିଆ ଚପଣି ଖିଆ ଭିତର ପଟେ ଦେଇ ଦେଇଛି।
ହଁ, ଡାକୁନୁ, କାଳେ ଖୋଲିଦବ।
ଏଇଠି ମୋ ଘର ଭିତରେ କିଛି କବାଟ ଖୋଲ, ମୋ ଘର ଭିତରେ କିଛି କବାଟ ଖୋଲ। କେହି ଖୋଲୁନାହାନ୍ତି।
ଖୋଲୁନାହାନ୍ତି?
ନାଇଁ ପରା।
ଗୀତରେ ପଦେ ଗାଇକି ଶୁଣା, କାଳେ ଖୋଲିଦବ।
ଯଦି ନ ଖୋଲିବ?
ଯଦି ନ ଖୋଲିବ, ସୁମନ ଭାଇକି ଜଜ ବସେଇବା।
ସେ ବାଡ଼ିଖିଆ ପୁଅକୁ ଯାଉ, ସେ ଆଲଜିକିଆ ଥୋପରା ବାଡ଼ିଖିଆକୁ।
ହଁ
ମୋ ଘର ଭିତରେ କି ସେ ଅଛ କବାଟ, ତମେ ଯଦି ମୋର ଧର୍ମ ଭାଇ ନା କରିଦେବି ଟିକେ ଗେଲ, ତମେ ଯଦି ମୋର ଧର୍ମ ଭାଇ ନା କରିଦେବି ଟିକେ ଗେଲ, ମୋ ଘର ଭିତରେ କିଏ ସେ ଅଛ କବାଟ, ତମେ ଯଦି ମୋର ବୁଢାକୁ କହିବ ତାପରେ ଠେଙ୍ଗା ପାହାର, ତମେ ଯଦି ମୋର ବୁଢାକୁ କହିବ ତାପରେ ଠେଙ୍ଗା ପାହାର, ମୋ ଘର ଭିତରେ କି ସେ ଅଛି କବାଟ।
ତୋର ଦେହ ମୋର ଦେହ ଲାଗିଗଲେ ହୋଇବ ସଲ ସଲ। ଏତେ ରାତିରେ କିଏ ଡାକୁଚଲୋ? କବାଟ ଖୋଲ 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 ଖୋଲ।
ଶାନ୍ତି, ଶାନ୍ତି ମୋ କମ ଘରୁ କଣ ଗୋଟେ ସାଉଣ୍ଡ ଆଇଲା।
ହଁ ମା, ସାଉଣ୍ଡ ଆଇଲା?
ଆଜ୍ଞା ଶାନ୍ତି।
କୋଉ ସାଉଣ୍ଡ?
ଏ ଯୋଉ କୁକୁର ବୋବାନ୍ତିନି ସେଇଭଳିଆ
ହଁ, କୁକୁର ଫୁକୁର ପଶିଗଲେ କି ଆଉ?
ହେଇଥିବ, କାଳେ କୁକୁରଟା ପଶି ଯାଇଥିବ।
ତୁ ଯୋଉ ଡାକିଲୁ କେହି ଖୋଲିଲେନି କି?
କେହି ଖୋଲୁନାହାନ୍ତି।
ଆଉ ଗୋଟେ କାମ କରୁନୁ, ବାଡ଼ିକି ଭାଙ୍ଗିଦେ।
ନାଇଁ ପରା। କଣ କରିବା? ଭାଙ୍ଗିଦେବି? ମୁଁ ଯଦି କବାଟଟାକୁ ଭାଙ୍ଗିଦେବି ମୁଁ ଚଳିବି କେମିତି?
ହଁ ହଁ, ଶୁଣୁ, କବାଟ ଦେଲୁଣି, କାହିଁ କତରା ହେଇଗଲାଣି।
ଆଜ୍ଞା ଶାନ୍ତି।
ଧରମ ଭାଇ ମାନେ ଚୋର ପରି ପଶି ଯାଉଛନ୍ତି।
ଆଜ୍ଞା
ତୁ ଭାଙ୍ଗିଲେ ସେ ନୂଆ କବାଟ ଲଗେଇବେ।
ତାହେଲେ ଭାଙ୍ଗୁଛି।
ହଁ,
ଏଇଠି ମୋ ଘର ଭିତରେ କିଛି କବାଟ ଖୋଲ, ମୋ ଘର ଭିତରେ କିଛି କବାଟ ଖୋଲ। ରହିଥା ତ ନାଲି ଆମ ପକେଇବି। ମୋ ଘର ଭିତରେ କିଛି କବାଟ ଖୋଲ।
ସାନ୍ତେ।
କଣ?
ଶଳା, ମୁଁ ତ ଭିତର ପଟେ ଇଏ ତାଲା ପକେଇକି ଟିକେ ବସିଥିଲି।
ହଁ।
ଶଳା, ମୋ କବାଟ ଭାଙ୍ଗି ଗୋଟେ ଗାଈ ପଶିଗଲା ନା କଣ? କଣ ସାଉଁଟୁ ଖାଲି ହମା ହାମା ହଉଛେ।
ଗାଈ?
ହଁ ପା।
ସନା।
ଆଜ୍ଞା।
ଆରେ ଦେଶୀ ନା ଜର୍ସି?
ହେ ସାନ୍ତେ।
ହଁ।
ଏଇଟା ଦେଶୀ ସାଉଣ୍ଡ ନୁହଁ।
ଆଉ?
ଏଇଟା ମୁଁ ଭାବୁଛି କଣ କହିଲ?
କଣ?
କି ଶଳା ହରିୟାଣା ଗାଈ ସାଉଣ୍ଡ।
ହରିୟାଣା?
ଆଜ୍ଞା।
ସନା।
ଆଜ୍ଞା।
ଟିକେ ଦେଖୁନୁ।
ଦେଖିବି?
ହଁ।
ଦେଖିବି ହରିୟାଣା ନା ଦେଶୀ ନା ସିନ୍ଧି ନା ଜର୍ସି ନା କଣ କଣ କଣ। ଶାନ୍ତି।
ହଁ।
ଶଳା, ଗାଈ ପଘା ଛିଡେଇକି ଦୌଡୁଛି ହେ।
ପଘା ଛିଡେଇକି ଦୌଡୁଛି?
ଶଳା, ମୁଁ ଗୋଡେଇ ପାରୁନି।
ସନା।
ଦେଖି ପାଇଲିନି।
ଦେଖି ପାଇଲୁନୁ?
ନାଇଁ, ସେ ପଳଉଛି ଆଗରେ, ମୁଁ କେତେ ଗୋଡେଇବି?
ଆଉ ଥରେ ଦେଖିବୁ ତାହେଲେ।
ଦେଖିବି ଆଉ ଥରେ ଟିକେ ଦେଖିଲ।
ହଁ।
ବାଗେଇକି ଦେଖି ଦେଖି। ଶାନ୍ତି।
ହଁ।
ଦେଖିଲି।
କଣ?
ଦେଖିଲି।
ଆରେ କଣ?
ଗାଈ। କଣ?
ଗାଈ?
ଦେଖିଲି ବା। କଣ ଦେଖିଲି?
ଦେଶୀ ଗାଈ?
ଦେଶୀ ନୁହଁ।
ଆଉ?
ଦେଶୀ ନୁହଁ କି ହରିୟାଣା ନୁହଁ କି ଜର୍ସି ନୁହଁ କି ସିନ୍ଧି ନୁହଁ।
ଆଉ?
ମୁଁ ଭୁଲରେ କହିଦେଲି ଗାଈ। ଦେଖିଲି ତାକୁ।
କାହାକୁ ନିତେ ଧୁବୁନି କିରେ?
ସେଟା ଭୂତଟା ନା କଣ?
କେ ହଁ।
ଜାଣିଲ ସାନ୍ତେ? ଇଏ କାହାକୁ ଦେଖିଲି କହିଲ?
କାହାକୁ?
ଇଏ କୋଉ ମେଡିକାଲରୁ ଆଇଛନ୍ତି।
ସନା।
ଦିଦି।
ସନା।
ଆଜ୍ଞା।
ତୋ ଦେହ ପା ଭଲ ନାହିଁ କି?
ମୋର ଦିଟା ଯାକ ଭଲ ଅଛି।
ଆଉ ତାହେଲେ?
ସାନ୍ତେ।
ହଁ।
ତମେ ଜାଣିପାରୁନ।
ତୁ କହ।
ଶୁଣୁନ, ଏଇଟା ମୋର ଭୁଲ ହେଇଗଲା।
ଦେଖି।
ଇଏ କିଏ କହିଲ?
ଇଏ?
ମ୍ୟାଚିଂ ଅଛି ପୁରା।
କହୁନୁ।
ଇଏ ଅଙ୍ଗନବାଡି ଦିଦି।
ଅଙ୍ଗନବାଡି ଦିଦି?
ହଁ।
ସନା।
ଆଜ୍ଞା।
ଖରାପ ଭାବିବୁନୁ?
ନାଇଁ ନାଇଁ।
ଆରେ ତୁ ତ ବାଞ୍ଝ, ଶୁଖୁଆ ଲାଞ୍ଜ।
ଓହୋ।
ଅଙ୍ଗନବାଡି ଦିଦି ତୋ ଘରକୁ ଆସିବେ କାହିଁକି?
ହେ ସାନ୍ତେ।
ହଁ।
ମୁଁ ବାଞ୍ଝ ବୋଲି ଏଇ ଭାଇମାନଙ୍କ କେହି ଜାଣିନାହାନ୍ତି।
ଆଉ ତାହେଲେ ଦିଦି ଆସିଲେ କାହିଁକି?
ଆଚ୍ଛା, ଦିଦି ଯଦି ଆଉ କାହା ଘରକୁ ଯିବା କଥା ମୋ ଘରେ ପଶିଯିବେ, ମୁଁ କଣ କରିବି?
କଣ ଭୁଲରେ?
ହଁ, ଏଇଟା ଭୁଲରେ ଦିଦି ମୋ ଘରେ ପଶିଛନ୍ତି।
ତାହେଲେ ଦିଦିଙ୍କି ପଚାରେ।
ପଚାରିବା ସେ କାହିଁ ମୋ ଘରେ ପଶିଲେ।
ହଁ।
ଆଚ୍ଛା ଦିଦି, ସେଟା ମୋର ତ ପିଲାପିଲି ନାହିଁ, ମୁଁ ବାଞ୍ଝ, ତମେ ମୋ ଘରକୁ କୁଆଡ଼େ ବାଟ ଭୁଲିଗଲ ନା ତମ ଛତୁଆ ସେଲ ହେଲାନି କି ଅଣ୍ଡା ଦେବାକୁ ଆଇଛ? ଶାନ୍ତି।
ହଁ।
ଇଏ ବି ଅଣ୍ଡା ଦେବେନି।
ଆଉ?
ଇଏ ଗୋଟ ଛତୁଆ ଦେବେ, ମୁଢି ତାକୁ ବି ନାହିଁ। ସାନ୍ତେ, ଇଏ ତ କଣ କିଛି କହୁନାହାନ୍ତି।
କିଛି କହୁନାହାନ୍ତି?
ନାଇଁ ନାଇଁ।
ସନା।
ଆଜ୍ଞା।
ଟିକେ ଦିଦିଙ୍କ ନାଁ ଗାଁ ପଚାରେ।
ଭଲ କଥାଟା କହୁଛନ୍ତି।
ହଁ।
ଏଟା ଠିକ କଥାଟା। ଆଚ୍ଛା ଦିଦି, ତମ ଗାଁ କୋଉ ଗାଁ କହିଲ?
ଜଣା ନାହିଁ କି ଶୁଣା ନାହିଁ। ଏ ବାଡ଼ି ଗାଁ ନା ପଚାରିଲାଣି।
ହଉ ସାନ୍ତେ।
ହଁ।
ଏମିତି ବମ୍ ଭଳିଆ ଫୁଟିଲାଣି।
କଣ ହେଲା?
ମୁଁ କହିଲି ଦିଦି, ତମ ଗାଁ କୋଉ ଗାଁ?
ହଁ।
ସେ କଣ ବାଡ଼ି ଖିଆ କହିଲେ।
ସନା।
ଆଜ୍ଞା।
ତୁ କଣ ଖରାପ କହିଲୁ କି?
ମୁଁ କହିଲି ତମ ଗାଁ କୋଉ ଗାଁ, ଏତିକିରୁ ଏତେ।
ଟିକେ ଭଲରେ ପଚାରୁନୁ।
ଭଲରେ?
ହଁ।
ବାଗେଇକି ପଚାରିଆ।
ହଁ।
ଏଇଁ?
ଏଇଠି।
ହଁ।
ତମର କୋଉ ଗାଁ କହିଲ?
ସାନ୍ତେ।
ହଁ।
ସେଟା ମାନିବାକୁ ପଡିବ।
କଣ ହେଲା?
ଏ ପୁରା ପିଜି କରିଛନ୍ତି।
କହୁନୁ।
ସେ କଣ ମୋ ପ୍ରଶ୍ନର ଉତ୍ତର ଦେବେ? ସିଏ ମତେ ସାଙ୍ଗେ ସାଙ୍ଗେ ପ୍ରଶ୍ନ ବାଢି ଦେଲେଣି।
କଣ କହିଲେ କି?
କହିଲେ ତ ମୋ ଗାଁ କୋଉ ଗାଁ?
ଆ ଗାଁ ନା କହୁନୁ।
ମୁଁ କଣ କହିବାକୁ ମନା କଲି?
ହଁ, କହିଦେ।
ଦିଦି, ମୋ ଗାଁ ନା ଜାଣିବ ତ? ଶୁଣ, ମୋ ଗାଁ ନା ହଉଛି କାଳିକା ପ୍ରସାଦ।
ଏ ମା।
ଏଇ।
ଏଇଟା ପରା ମୋ ଶ୍ୱଶୁରର ଗାଁ।
ଆଉ କା ଘର?
ଏଇଠି।
ହଁ।
ତମ ନାଁ କଣ କହିଲ?
ମାନିଲି ଶାନ୍ତେ।
ହଁ।
ମୁଁ ମାନିଲି।
କଣ ହେଲା?
ମାନିଲି ବା।
ଆରେ ହେଲା କଣ?
ଆଇଏ ମୋ ନାଁ ପଚାରିଲେଣି।
ନାଁଟା କହୁନୁ।
କହିଦେବା।
ହଁ।
ମୋ ନାଁ ଜାଣିବ ତ? ଶୁଣ ଦିଦି, ମୋ ନାଁ ହଉଛି ଶ୍ରୀ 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 ବାବା ବାଲୁକେଶ୍ୱର ଦେବଙ୍କ ଷଣ୍ଢ ସନାତନ ସେଠୀ।
ଏମା, ଇଏ ବୋଧେ ସିନେମା, ମୁଁ ଯାଇ ଟିକେ ଦେଖେ।
ଏଇ ଦେଖ ଦେଖ ଦେଖ, ଟିକେ ଦେଖିଦେଲୁ, କୋଉଦିନ ଦେଖିନୁ। ଦେଖ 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 ଦେଖ।
ନମସ୍କାର।
ନମସ୍କାର। ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସତେ, ପାଖରେ ନଥିଲେ।
କିଲୋ ହଲ ହଲି ତୁ ପୁରା ସାଇଜ ହେଇଯାଇଛି ତ କଣ?
ତମେ ତମକୁ ଏଇନା ଝୁଣ୍ଟି ଥାନ୍ତି।
ଝୁଣ୍ଟି ଥାନ୍ତୁ, ଝୁଣ୍ଟିନୁ। ଆଉ କଣ କହୁଛୁ?
ଏଇ ଯାହା ବାଧା ହେଲା।
ହେଲା।
ତମକୁ ଗୋଟେ ଡିଆଁଟେ ମାଇଲି।
ଡିଆଁ ମାରିବୁ କେମିତି କିଲୋ? ଦେଖି ତୋ ଡିଆଁ ଛଡ଼େଇ ଦେବି।
ଆରେ ସନା।
ଆଜ୍ଞା।
ଆରେ ବାଗେ କି ବାଡ଼ା ମରି ଫରିଯିବ।
ଇଏ ମରିବ?
ମରିଗଲେ କେସ ଲାଗିବ।
ଇଏ ଶଳା ଚାରି ପାଣି ଖିଆ, ଇଏ ମରିବ? ଏଇଠି ଦେଖ ବାହାରିଲା।
ସନା।
ବାହାରିଲା।
ଆରେ ସନା।
ଆଜ୍ଞା।
ଆରେ ଚାରି ପାଣି ଖିଆ କଣ କି ରେ? କଣ ହେଟା?
ମାନେ କଣ କହିଲ ଚାରି ପାଣି ଖିଆ?
ହଁ।
ଏକ ନମ୍ବର, ଦୁଇ ନମ୍ବର, ତିନି ନମ୍ବର, ଚାରି ନମ୍ବର।
ହଁ। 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 ହେଟା କଣ?
ଏଇଟା ଚାରି ପାଣି ଖିଆ। ମାନେ କଣ କହିଲ?
ଆରେ ଏକ ନମ୍ବର ଦୁଇ ନମ୍ବର କଣ?
ତା ମାନେ ମୁଁ କୋଲକାତା ଯାଇଛି।
ହଁ।
ଇଏ କୁଆଡେ କୁଆଡେ ଯାଉଛି ଗାଁ ସେ ଭାଗୁନି, ଆଉ କଣଟା କହିବି? ହେଇ କଥା କହିବି। ତମେ କଣ ଭାବୁଛ ମୁଁ ବାଇଆ? ଆଇ ସାଲା।
ଏଇଠି।
ହେଇଟି।
ମତେ କାଇଁ ତମେ ବାଡେଇଲ?
ହରେ ପୁଅ, ତୋ ଭାଉଜକୁ ମୁଁ ବାଡ଼େଇଲି ନାଇଁ, ମୁଁ ତତେ ଗେଲଉଥିଲି।
ୟାଠୁ ବଡ଼ ଭଲ ଗେଲ ମତେ ଆଇଛି।
ତୁ ଜାଣିଛୁ?
ଆଉ ଜାଣିବିନି?
ଏ ଶଳା।
ଏଇଠି।
ହେଇ।
ତମେ ମତେ ଖୋଜୁଥିଲ?
ଆଉ କଣ ମିଛ କହୁଛି?
କେଜାଣି କିଏ କାହାକୁ ଖୋଜୁଥିଲା। ବାଡି ଖେଳ 10ଟା ମାଇକିନା କିଏ ଜାଣିଥିଲା କିଏ କାହାକୁ ଖୋଜୁଛି?
ହେଇ ଶଳା! କହିଲେ ମୋର 10ଟା ମାଇପ ସତ ଜାଣିଛୁ? ଆଲୋ ମୋର ଯଦି 10 ମାଇପ, ଏ ବଜାତୁଣି ତୋର କେତେଟା ଘଇତା କହିଲୁ? କେତେଟା ଘଇତା କହ। କହିବୁନି? ମୁଁ ଜାଣିଛି, ମତେ ପଚାରୁନୁ। ମୁଁ କୋଲକାତାରେ ଥିଲେ ବି ସବୁ ତୋର ଠିକ ଠିକଣା ରଖୁଛି। ତୁ ହଉଛୁ 13 ଘଇତି, ମତେ ମିଶେଇଲେ 14। ମୁଁ ଜାଣିଛି।
ଏମିତିଆ କଥା।
ଆଉ ହଁ।
ଏଇଠି। ତାହେଲେ ତମେ ମତେ ସତରେ ଖୋଜୁଥିଲ?
ମୁଁ କେତେବେଳେ ତତେ ମିଛ କହେ?
ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ।
ଆଉ
ଯାଇଥିଲି ମୁଇଁ ବାପ ଘରେ ଚାଲି, ଯାଇଥିଲି ମୁଇଁ ବାପ ଘରେ ଚାଲି, ଫେରିଛି ମୁଁ ଏକା ଏକା, ଡାକିଲା।
ରହିଗଲୁନି।
ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଢିଲା।
ପୁରା ପଢି ଦେଇଥିବୁ ଆଉ।
ଯାଇଥିଲି ମୁଇଁ ବାପ ଘରେ ଚାଲି, ଯାଇଥିଲି ମୁଇଁ ବାପ ଘରେ ଚାଲି, ଫେରିଛି ମୁଁ ଏକା ଏକା, ଡାକିଲା।
ତୁ ରହିଗଲୁନି, ମୁଁ ଆଉ ଗୋଟେ ଆଣିଥାନ୍ତି।
ଏଇଠି।
ହଁ।
ମୋ ବୋଉକୁ ବଡ଼ କାନ୍ଦ, ସାପ କାମୁଡ଼ିଥିଲେ ଯେ।
ହଁ ଯେ।
ସେଇ ଯୋଗୁ ଦେଖିବାକୁ ଯାଇଥିଲି।
ହଁ ଶାନ୍ତେ।
ହଁ।
ସେ କଣ କହୁଛି? ତା ବୋଉକୁ ଗୋଟେ କାଣ୍ଡ ସର ସାପ କାମୁଡ଼ିଥିଲା।
କି ସର?
କାଣ୍ଡ ସର।
କାଣ୍ଡ ସର ନା ଧନୁ ସର ମା?
ମୁଁ କେମିତି ଜାଣିଲି ମ?
ସନା।
ଆଜ୍ଞା।
ଆରେ ମୂର୍ଖ, ସେଇଟା କାଣ୍ଡ ସର ନୁହଁ।
ଆଉ?
ସେଟା ହଉଛି କ୍ୟାନ୍ସର।
ଯେ ବେମାର।
ହଁ।
ହଇଲୋ, ତୋ ବୋଉକୁ କ୍ୟାନ୍ସର ବେମାର?
ହଁ ପରା।
ହଁ ପରା। ତୁ ଶଳା ମତେ ଟିକେ ଫୋନ କରିଦେଇନଥାନ୍ତୁ, ତୋ ବୋଉ ପାଇଁ ସିଏ କଣ ଆଣିଥାନ୍ତି, ତୋ ସବୁ ପୁରା ଦେଖିଲେ ଛା ଛା ଛାନିଆ ହେଇଯାଇଥାନ୍ତୁ। ହଇଲୋ, ତୁ ଯୋଉ ଏତେ ସେତେ କଥା କହୁଛୁ, ତୋର କୋଉ ଗୋଟା କଥା ମୁଁ ବିଶ୍ୱାସ ଯିବିନି।
ବିଶ୍ୱାସ ଯାଉନି?
ନାଇଁ, ଜମା ବିଶ୍ୱାସ ଯିବିନି।
ମୁଁ ତାହେଲେ ତମର କଣ କଲେ ବିଶ୍ୱାସ ଯିବ?
ତୁ କଣ କରିପାରିବୁ?
ଏଇଠି ତମ ମୁଣ୍ଡ ଛୁଞ୍ଚି,
ହଁ। ନା, ମୁଁ ମଲେ ତୁ ବିଧବା ହବୁ।
ତମ ଛାତି ଛୁଞ୍ଚି, ତମ ପେଟ ଛୁଞ୍ଚି, ତମ
ହଁ।
ହଁ, ଆରେ ସନା,
ଆଜ୍ଞା।
କଣ ହେଲା? କଣ ବିଛା କାମୁଡ଼ିଲା କି ତତେ?
ବିଛା ତ ହେଇଥିଲେ ବିନ୍ଧା ହେଇଥାନ୍ତା।
ଆଉ କଣ ଲୋଚା ହେଇଗଲୁ ତ?
କହନା ଶାନ୍ତି।
କହୁନୁ।
କହିବି?
ହଁ।
ଏ ଶାଳୀ ବଜା ତ ମାଇକିନାର ଖୋରା ଯୋଡ଼ାକ ଜଭର ଯୋଡ଼େ କାମ କରୁଛି।